ଖୁସି ଖବର, ରାସନ କାର୍ଡ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହିସବୁ ସୁବିଧା। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ସୂଚନା ଅନୁସାରେ ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବାବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ଡିସେମ୍ବର ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ତେବେ ପୂର୍ବଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପଇଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀକୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକ ଡକ୍ୟୁମେଣ୍ଟ ସହ ଗ୍ୟାସ୍ ଏଜେନ୍ସିରେ ସିଲିଣ୍ଡର ଟଙ୍କା ଜମା କରନ୍ତୁ। ତେବେ ଯୋଜନାର ଏକ ସର୍ତ୍ତ ହେଉଛି, ଯଦି କାର୍ଡଧାରୀ 4 ମାସ ମଧ୍ୟରେ ନିଜର ସିଲିଣ୍ଡର ରିଫିଲ୍ ନ କରିବେ, ତେବେ ଗ୍ରାହକଙ୍କ ନିଃଶୁଳ୍କ କୋଟା ଶେଷ ହୋଇଯିବ। ତେବେ ଯଦି କୌଣସି ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ନିକଟରେ ଗ୍ୟାସ୍ କନେକ୍ସନ ନାହିଁ, ତେବେ ତାଙ୍କୁ ଗ୍ୟାସ୍ କନେକ୍ସନ ନେବାକୁ ପଡ଼ିବ। ତେବେ କନେକ୍ସନ ଥିଲେ ତାହାକୁ ରାସନ କାର୍ଡ ସଂଯୋଗ କରି ସରକାରଙ୍କ ସୁବିଧା ଉଠାଇ ପାରିବେ।